ଗଣେଶଙ୍କ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଜଟଣୀରେ ଏବେ ଚାଲିଛି ପ୍ରସ୍ତୁତି। ଯଦିଓ ସରକାରଙ୍କ କଟକଣା ଏବଂ ଗାଇଡଲାଇନକୁ ମାନି ପୂଜା କରିବା ପାଇଁ ବିଭିନ୍ନ ପୂଜା କମିଟି ନିଷ୍ପତ୍ତି ନେଇଛନ୍ତି, ତଥାପି ଆୟୋଜକଙ୍କ ମଧ୍ୟରେ ଉତ୍ସାହ କମିଛି। ବିଳମ୍ବରେ ଗାଇଡଲାଇନ ଜାରି ହୋଇଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ଏପଟେ ମୂର୍ତ୍ତି କାରୀଗର ଦିନରାତି ଏକ କରି ମୂର୍ତ୍ତି ନିର୍ମାଣ ଜାରି ରଖିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ପୂଜା କମିଟିଗୁଡ଼ିକୁ ନେଇ ବୈଠକ କରାଯାଇ କୋଭିଡ ନିୟମ ଅନୁଯାୟୀ ପୂଜା କରିବା ପାଇଁ ନିଷ୍ପତ୍ତି ହୋଇଛି।
ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଆବାହନ ପାଇଁ ପ୍ରସ୍ତୁତି। ଶିଳ୍ପୀଙ୍କୁ ଆଉ ଫୁର୍ସତ ନାହିଁ। ନଡ଼ା ବାନ୍ଧି ଗଣେଶ ମୂର୍ତ୍ତିରେ ମାଟି ମଖାଯାଉଛି। ଏହାପରେ ରଙ୍ଗ ଓ ସାଜସଜ୍ଜାରେ କରାଯିବ ଶୋଭିତ। ଗଣେଶ ପୂଜା ପାଇଁ ରାଜ୍ୟରେ ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲା ଜଟଣୀର ମୂର୍ତ୍ତି କାରିଗରମାନେ ଏବେ ଭାରି ବ୍ୟସ୍ତ। କିନ୍ତୁ ସେମାନଙ୍କ ମନ ଊଣା। ଏ ବର୍ଷ ମଧ୍ୟ କରୋନା କାଳରେ ସରକାର ମାତ୍ର 4 ଫୁଟ ଉଚ୍ଚତାର ମୂର୍ତ୍ତି ପୂଜା ପାଇଁ ଅନୁମତି ଦେଇଛନ୍ତି। ହେଲେ ଏପରି ମାର୍ଗଦର୍ଶିକା ଶେଷ ମୁହୂର୍ତ୍ତରେ ଆସିଥିବାରୁ କାରିଗରମାନେ ଚାହିଦା ମୁତାବକ ମୂର୍ତ୍ତି ନିର୍ମାଣ କରିପାରିନାହାନ୍ତି। ପୂର୍ବରୁ ବଙ୍ଗୀୟ କାରିଗର ଆସି କୁଦିଆରୀଠାରେ ଗଣେଶ ମୂର୍ତ୍ତି ନିର୍ମାଣ କରୁଥିଲେ। ହେଲେ ଏ ବର୍ଷ ସ୍ଥାନୀୟ କାରିଗର ହିଁ ସ୍ଥାନୀୟ ପୂଜା କମିଟିଗୁଡ଼ିକର ବରାଦ ଅନୁଯାୟୀ ମୂର୍ତ୍ତି ନିର୍ମାଣ କରିବାରେ ଲାଗିଛନ୍ତି। ଅଳ୍ପ ପରିମାଣରେ ମୂର୍ତ୍ତି ତିଆରି ହେଉଥିବାରୁ ମଣ୍ଡପ ପାଇଁ ମୂର୍ତ୍ତି ମିଳିବାକୁ ନେଇ ସମସ୍ୟା ସୃଷ୍ଟି ହୋଇଛି।
ଅସୁବିଧା ମାନେ ତ ଆଗରୁ ଟିକେ 2 ମାସ 3 ମାସ ଆଗରୁ ଯଦି ଏଇ ଅର୍ଡ଼ରଟା ଦେଇଥାନ୍ତ, ତାହେଲେ କିଛି କାମ ହେଇତ, କିଛି ଲୋକେর ସଂସାରଟା ଚାଲିଥାନ୍ତ। এর ଦ୍ୱାରା କ'ଣ ହେଉଛି, ବେଶୀ ମାର୍କ ହେଇଯାଉଛି ଆମର, ମାନେ ଏ କଳାକାର ମାନେ।
ସମୟ ସମୟ ଭିତରେ ଆମର ଯେତିକି ମାର୍କେଟରେ ଯେତିକି ରିକ୍ୱାରମେଣ୍ଟ ଥିଲା ମୂର୍ତ୍ତି, ସେ ମୂର୍ତ୍ତି ସଫିସିଏଣ୍ଟ କରିପାରୁନାହାନ୍ତି କାରିଗରଙ୍କ ଅନୁସାରେ। ସେଥିପାଇଁ ଗାଇଡ଼ଲାଇନ୍ସ 3 ମାସ ପୂର୍ବରୁ ଯଦି ଦେଇଥାନ୍ତେ, ତାହେଲେ ଅଥଚ କିଛି କାରିଗର ଶାନ୍ତିରେ ଆରାମରେ କରିପାରିଥାନ୍ତେ।
ଜଟଣୀର ପ୍ରସିଦ୍ଧ ପାରମ୍ପରିକ ଗଣେଶ ପୂଜାକୁ ସରକାରୀ ନିୟମ ଓ ଶୃଙ୍ଖଳାର ସହିତ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବୈଠକ। ପୂଜା କମିଟିଗୁଡ଼ିକର ସଭାପତିଙ୍କୁ ନେଇ ବୈଠକରେ ପୋଲିସ ପକ୍ଷରୁ ଆଲୋଚନା କରାଯାଇଛି। ଏଥର ପୂଜା ମଣ୍ଡପରେ ହେବନି ଆଡ଼ମ୍ବରପୂର୍ଣ୍ଣ ସାଜସଜ୍ଜା। ମଣ୍ଡପକୁ କପଡ଼ାରେ କରାଯିବ ଆବଦ୍ଧ। ସ୍ଥାୟୀ ମଣ୍ଡପ ନଥିବା କମିଟି ସୀମିତ ଟେଣ୍ଟ ନିର୍ମାଣ କରି ପୂଜା କରିବେ। ମୋଟାମୋଟି ଭାବେ କେବଳ ବିଧିରକ୍ଷା ପାଇଁ ମଣ୍ଡପରେ ପୂଜା କରାଯିବ। ନିୟମ ଖିଲାପକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ 4 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ପାଇଁ କମିଟିଗୁଡ଼ିକ କରୁଛନ୍ତି କସରତ।
ଆଜ୍ଞା, ଏଇ ଯେଉଁ ସମସ୍ୟା, ଏଇ ଯେଉଁ ଗାଇଡ଼ଲାଇନ୍ ଆସିଲା, ଏଇ ଯେଉଁ 4 ଫୁଟିଆ ମୂର୍ତ୍ତିକି ନେଇକି ସରକାର ଟିକେ ଜାଣିବା ଦରକାର ଥିଲା ଯେ ସେଇ ନିୟମଟା ଯଦି ଆଉ ଟିକେ ଆଗରୁ ଆମକୁ ଜଣାଇଥାନ୍ତା, ତାହେଲେ ଆଜି ଏସବୁ ଅସୁବିଧା ହେଇନଥାନ୍ତା। କାହିଁକିନା ଆଜି ଏଇସବୁ ଜିନିଷ ଯେଉଁ ବନିଆ ହେଇଛି, ତ ଇଏ ନୁହଁ ଯେ ପିଲାଙ୍କର, ଛୋଟ ପିଲାଙ୍କର ଗୋଟେ ଜିନିଷ ନୁହଁ, ଖେଳ ଜିନିଷ ନୁହଁ, ଆଜି କହିଦେବା କାଲି ବନ୍ଦ କରିଦେବା।
ଗତ ବର୍ଷ ଯେଭଳି ଭାବରେ ପାଳନ କରାଯାଇଥିଲା, ଏ ବର୍ଷ ମଧ୍ୟ ସରକାରଙ୍କ ତରଫରୁ ଆମକୁ ସେଭଳି ଗାଇଡ଼ଲାଇନ୍ ଆସିଯାଇଛି ଏବଂ ସେଇ ଏକା ପ୍ରକାର ଗାଇଡ଼ଲାଇନ୍ ପ୍ରାୟ ଅଛି। ତାକୁ ମାନି ଚଳିବା ପାଇଁ, ତାକୁ ମାନି ପୂଜା କରିବା ପାଇଁ ଯାହା ଉପଦେଶ, ଯାହା ସରକାରଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେଇ ହିସାବରେ ତାଙ୍କୁ ଉପଦେଶ ଦେଇଛୁ ଯେ ସମସ୍ତ ପୂଜା କମିଟି ସେଗୁଡ଼ିକୁ ମାନି ଗଣେଶ ପୂଜା ପାଳନ କରନ୍ତୁ।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳନ ହେବ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା, ଆଉ ଯାହାକୁ ନେଇ ଚଳଚଞ୍ଚଳ ଏବେଠାରୁ ମୂର୍ତ୍ତି କାରିଗର ଏବଂ ପୂଜା ମଣ୍ଡପ। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।